ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 45କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, କ୍ରୋଧ ଏତେ ଖରାପ ଯେ ତାହା ସୁନ୍ଦରତମ ମୁଖର ସୌନ୍ଦର୍ଯ୍ୟକୁ ନଷ୍ଟ କରିଦିଏ। ରକ୍ତଠୁ ବହୁତ ଦାମୀ ଅଟେ ଲୁହ, କାହିଁକି ନା ସମୟ ପଡ଼ିଲେ ରକ୍ତ କିଣି ହୁଏ, କିନ୍ତୁ ଲୁହ ନୁହେଁ। ପ୍ରତ୍ୟେକ ଶବ୍ଦର ମହତ୍ତ୍ୱ ବୁଝି ଜୀବନରେ ଲଗାଇବା ହିଁ ବୁଦ୍ଧିମାନ ଲୋକଙ୍କ କାମ ହୋଇଥାଏ। ସମୟ ନଷ୍ଟ କରିବା ହେଉଛି ନିଜକୁ ଶୋଷଣ କରିବା। ପ୍ରତ୍ୟେକ ମଣିଷ ଖାଲି ହାତରେ ପୃଥିବୀକୁ ଆସନ୍ତି, ସେ ପୃଥିବୀରୁ ଖାଲି ହାତରେ ଫେରନ୍ତି। ଅଧର୍ମ ପଥର ପଥିକ ନ ହୋଇ ଧର୍ମରେ ବଳାଅ ମନ, ମରୀଚିକା ପଛେ ସମୟ ନ ସାରି ଶ୍ରେଷ୍ଠ କର୍ମେ ଦିଅ ଧ୍ୟାନ। କୃପଣ, କଟୁଭାଷୀ, ଅସଭ୍ୟ, ମୂର୍ଖ, କୃତଘ୍ନ, କପଟି, ନିର୍ଦ୍ଦୟ, କ୍ରୋଧୀ, ଶତ୍ରୁ ଓ ନୀଚ ଲୋକଙ୍କ ସହିତ କେବେ ସଙ୍ଗୀ ହେବ ନାହିଁ। ସଂସ୍କାର ଥିଲେ ଦୁନିଆକୁ ଜିତି ହୁଏ, ଆଉ ଅହଙ୍କାର ଥିଲେ ଜିତିବା ଜାଗାରେ ହାରିବାକୁ ପଡ଼େ। ସିକ୍ରେଟ କଥା ସର୍ବଦା ସିକ୍ରେଟ ରଖିବା ଉଚିତ। ସେ ଅତି ଘନିଷ୍ଠ ବନ୍ଧୁ ହେଉ କିମ୍ବା ସମ୍ପର୍କୀୟ, କାହା ଆଗରେ କହିବା ଉଚିତ ନୁହେଁ, କାରଣ ମନୁଷ୍ୟର ସ୍ୱଭାବ ପରି ସମ୍ପର୍କ ମଧ୍ୟ ବଦଳିଥାଏ। ଆଜି ଯିଏ ମିତ୍ର, କାଲି ସିଏ ଶତ୍ରୁ ହୋଇଯାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।